ୟୁନିୟନ ମାଲିକ ପ୍ରେସିଡେଣ୍ଟ ଅଛେ।
ହଁ, ଆଚ୍ଛା, ଆଜି ଯେନ୍ ଡାକ୍ତରଖାନାରେ ଆପଣମାନେ ଧାରଣାରେ ବସିଛନ୍, କାରଣ କାଣା ହେ?
ଇନୁ ଡାକ୍ତର ନିଯୁକ୍ତି ଲାଗି ଆମେ ଧାରଣାରେ ବସିଛୁ।
ହୁଁ।
ଏମାନଙ୍କର ମନମୁଖୀ ମାନେ ଡାକ୍ତରକେ ରାତି ରାତ ବଦଲି କରିକି ନେଇଯିବାର ମାନେ ଚେଷ୍ଟା ଚଲେଇଛନ୍।
ହୁଁ।
ଏଡ଼କି ବର ଗୋଟେ ବରପାଲି ବ୍ଲକ ସବୁ ବହୁତ ଜାଗାରେ ଡିପେଣ୍ଡ କରୁଛି ବରପାଲି ହସ୍ପିଟାଲ ଲାଗି, ଆର୍ ମାନେ ତାଙ୍କର ମନେ ମନେ ଡକ୍ଟର ଏନୁ ପଠେଇ ଦଉଛନ୍।
ହୁଁ।
ସେଥିଲାଗି ଆମେ ଧାରଣାରେ ଆଜି ବସିଛୁ। ଏଇଟା
ବର୍ତ୍ତମାନ କେନ୍ କେନ୍ ଡାକ୍ତର ଅଛନ୍ ଜାନିଛନ୍ ଆପଣ?
ବର୍ତ୍ତମାନ ବହୁତ କମ୍ ଅଛନ୍। ଗାଇନିକ୍ ନାଇନ, ଗାଇନିକ୍ ଟ୍ରାନ୍ସଫର ହେଇଯାଇଛି,
ଆଚ୍ଛା, ଆର୍ ସର୍ଜନ?
ଆଉର୍ ମେଡ଼ିସିନ ଡକ୍ଟର ବି ନାଇଁନ। ସେଟା 3 ଦିନ କି 2 ଦିନ ଦଉଛନ୍, ସେଟା 8 ଦିନେ।
Surgeon doctor,
ହୁଁ।
ସେଟା ବହୁତ ଅସୁବିଧା ହଉଛି। ଲୋକ ଏତ୍କି ଅସୁବିଧାରେ ମାନେ ଭୋଗ କରୁଛନ୍ ଯେ କହିବାର ଗୋଟେ ତାମାନେ ଆମକୁ ନିଜେ ନିଜକେ ସରମ ବି ଲାଗୁଛି ତାମାନେ।
surgeon doctor
ଆର୍ ଆଜି ପଞ୍ଚାୟତର ବି ଆସିଛନ୍ ସରପଞ୍ଚ ସମିତି।
ର ର ହଁ, କହ।
ଆଜି ପଞ୍ଚାୟତର ବି ସରପଞ୍ଚ ସମିତି ଆଜି ସହଯୋଗ କରିଛନ୍ ଆମକୁ, ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ତାହାକୁ।
just ଆଇଥିଲେ, ବ୍ଲକ ଚେୟାରମ୍ୟାନ୍ ବି ଆଇଥିଲେ।
ଆଜି ବରପାଲି ଲାଗି ଗୋଟେ ତାମାନେ ଇତାକର ତାମାନେ ଆଜି ଗୋଟେ ଜାଣା ବି ଗୋଟେ ଆମେ ବାହାରିଛୁ ଆଜି ତାମାନେ ଆମର ବରପାଲି ଲାଗି। ତାମାନେ ଲୋକ ଯେନ୍ତା ତାମାନେ ଶୋଇ ପଡ଼ିଲା ବି ରହୁଛନ୍, ଆମେ ତାକୁ ଉଠାବା ଲାଗି ଚେଷ୍ଟା କରୁଛୁ ଆଜି ଟିକେ।
ଆଚ୍ଛା, ଅନ୍ୟ କେନ୍ ବରପାଲିର ସଂଘ ମାନେ ଆପଣଙ୍କୁ ସପୋର୍ଟ କରୁଛନ୍?
ସବୁ ବରପାଲିର ବଣିକ ସଂଘ ସପୋର୍ଟ କରୁଛନ୍, କ୍ଲବ ମାନେ ସପୋର୍ଟ କରୁଛନ୍, ମୁସଲିମ କମିଟି ସପୋର୍ଟ କରୁଛନ୍, ମହିଳା ସମିତି ମାନେ ସପୋର୍ଟ କରୁଛନ୍, ବରପାଲି ମାଲିକ ସଂଘ, ବରପାଲି ଟ୍ୟାକ୍ସି ୟୁନିୟନ, ସମସ୍ତେ ଟୋଟାଲ ବରପାଲି।
MLA କାଣା କହୁଛନ୍ ଏ ବାବଦ?
ଏମଏଲଏ କୁ ଏବେ ଆମେ ନାଇଁ, ସେ ଆସୁଛନ୍ ଆଜି କିଛି ନାଇଁ ଜଣାବାର, ତାଙ୍କର ପ୍ରତିକ୍ରିୟା ସେ ଆସିଲେ ଇନୁ ଜଣାବି କାଣା କହିବେ ଯେ ସେ।
ଯଦି ନାଇଁ ହେଲା, ତମର ଦାବି ପୂରଣ ନାଇଁ ହେଲା, କାଁ କରବ?
ଆମର ଦାବି ପୂରଣ ଯଦି
ଆଚ୍ଛା, ତମେ ପ୍ରେସିଡେଣ୍ଟ ହେଲ, ସେକ୍ରେଟାରୀ କିଏ?
ଗୋକୁଲ
ନାଇଁ ନା,
ତ କଲା ସା।
କୈଳାସ। ଆଉ ତମର ପରିଚୟ ଦିଅ।
ମୁଁ ବରପାଲି ଟ୍ୟାକ୍ସି ୟୁନିୟନର ମାନେ ଭାଇସ୍ ପ୍ରେସିଡେଣ୍ଟ ଅଛେ, କୈଳାସ ବେହେରା।
କାଇଁ ନା? ଆଚ୍ଛା, ଯଦି ତମର ମାନଙ୍କର ଦାବି ପୂରଣ ନାଇଁ ହେଲା ବେଲେ କାଣା ତମେ ପଦକ୍ଷେପ ନେବ?
ହଁ, ଆମେ ସରକାରକେ ଡେଡଲାଇନ୍ ଦେଇଛୁ, CDMO କେ, ଯଦି ସନ୍ଧ୍ୟାର 2 ବଜେ ତକ, ଦିନର 2 ବଜେ ତକ ଯଦି ନାଇଁ ଆସନ୍, ନାଇଁ କିଛି କରନ୍ ବେଲେ ଆମେ ହସ୍ପିଟାଲ ପୁରା ତାମାନେ ଜାମ୍ ବନ୍ଦ କରିଦେବୁ, କୌଣସି ରୋଗୀକେ ବି ପ୍ରବେଶ କରି ନାଇଁ ଦଉଁ।
ହଁ, ବେଲେ ହେତେ ରୋଗୀ ଆର୍ ପବ୍ଲିକ ହଇରାଣ ହେବେ।
ହଇରାଣ ହେବେ, ହଇରାଣ ହେବାର ଲାଗି ଆମେ ସେ ଜିନିଷ କରୁଛୁ,
ନାଇଁ, ଆପଣମାନେ ମାନେ ବରପାଲି ପବ୍ଲିକ ହଉ କି ଆଖର ପାଖର ଅଞ୍ଚଳର ପବ୍ଲିକ, ତାଙ୍କର ହିଁ ସୁବିଧା ଲାଗି ଆପଣମାନେ ଆଜି ଧାରଣା ଦେଇଛନ୍।
ତାଙ୍କର ହିତ ଲାଗି ଆମେ କରୁଛୁ।
ବେଲେ ତାଙ୍କୁ ଯଦି ଅସୁବିଧା କର ବେଲେ ତ ଅସୁବିଧା ହେବା।
ଅସୁବିଧା ନାଇଁ, ଆମ ଡାକ୍ତର ନିଯୁକ୍ତି ହେଲେ ଆମେ ଅସୁବିଧା ନାଇଁ କରୁ, ନା ହେଲେ ଡକ୍ଟରଖାନା ଆଜି ସନ୍ଧ୍ୟାର 4 ବଜେ ତକ ପୁରା ବନ୍ଦ ହେଇଯିବ, କୌଣସି ରୋଗୀକେ ପ୍ରବେଶ କରି ନାଇଁ ତ ଆମେ ତାଙ୍କର ଲାଗି କାମ କରୁଛୁ। ଆମର ଗାଡ଼ି ସଂଘ ବାଲେ ଯାହା ଥିଲେ ସବୁ ଆସିକି ଟୋଟାଲ ଅଛି।
ଆର୍ ଯେତେ ଡାକ୍ତର ଅଛନ୍ ତାଙ୍କର କାଣା, ତାଙ୍କର ବିରୋଧରେ କାଣା ପଦକ୍ଷେପ ନେବେ?
ପହଲା ତ ଗାଇନିକ୍ ଡକ୍ଟର ବରପାଲିରେ ବଦଲି ନାଇଁ ହେବାର କଥା, ଯେହେତୁ ଗୋଟେ ଅଛନ୍ ସେ ବରଗଡ଼ ପଳେଇ ଯାଉଛନ୍, ତାଙ୍କର ରାତି ରାତ ବଦଲି ହେଇଛେ।
ହୁଁ। ହୁଁ।
ବଦଲିକେ ତାମାନେ ବାତିଲ କରବାର ଲାଗି ଆମେ ସରକାରକେ ଜଣାଉଛୁ। ସରକାର ଯଦି ନାଇଁ ମାନବା, ସନ୍ଧ୍ୟାର 4 ବଜେ ତକ ବରପାଲି ହସ୍ପିଟାଲ ବନ୍ଦ କରାଯିବ।
ପୁରା ବନ୍ଦ କରିଦେମୁ ହସ୍ପିଟାଲ ବରପାଲି।
କେନ୍ସି ଡାକ୍ତରକେ ଆପଣ ଅଟକେଇ ନାଇଁ ପାରନ୍, ତାର ବାବଦ ଆପଣ କାଣା କହିବେ କହନ୍।
ଡାକ୍ତର ଆମେ ଅଟକାବା ଲାଗି ନାଇଁ କବାର୍, ଯାହାର ଡ୍ୟୁ ଟାଇମ୍ ହେଲା ସେ ଟ୍ରାନ୍ସଫର୍ ହେବା, କିନ୍ତୁ ତାର ବଦଳରେ ଯେନ୍ ପୋଷ୍ଟ ଯେନ୍ ଭ୍ୟାକେଣ୍ଟ ରହୁଛେ ଆର୍ ତାର ସବଷ୍ଟିଚ୍ୟୁଟ୍ ସାଙ୍ଗେ ସାଙ୍ଗେ ସେମାନେ ନାଇଁ ଦେବା, ଯଦ୍ୱାରା କି ପେସେଣ୍ଟ ଗୁଡ଼ାକ ନାଇଁ ନଥିବାର ଅସୁବିଧା ପଡ଼େ।
ହୁଁ। ହୁଁ।
ବିରାଟ ବିରାଟ ବିଲ୍ଡିଂ ଗୁଡ଼ାକ ତିଆରି କରିଦେଉଛନ୍, ମାନେ ଡକ୍ଟର ଭ୍ୟାକେନ୍ସି କେନ୍ତି କେତେ ଅଛି ସେଇଟା ଫିଲ୍ଅପ୍ ନାଇଁ କରବା, ଯଦ୍ୱାରା କି ପେସେଣ୍ଟ ମାନେ ହଇରାଣ ହଉଛନ୍।
ହୁଁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟକେ ବାରମ୍ବାର ଜଣାବାର ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ କୌଣସି ପଦକ୍ଷେପ ନାଇଁ ନେବା ତାର ଉପରେ। ଜନସାଧାରଣ ବାଧ୍ୟ ହେଇକି ରାସ୍ତା ଉପରକୁ ଉତରିବାରେ ପଡ଼ୁଛେ।
ହୁଁ।
ଆଚ୍ଛା, ଯେନ୍ମାନେ ପଲିଟିକାଲ ଲିଡର ଅଛନ୍ ସେମାନେ ନମିନେଟ୍ ହେଇକିରି ଯାଉଛନ୍, ଇଟା ବିଭିନ୍ନ ଦଳର କଥା କହୁଛେ, ନମିନେଟ୍ ହେଇକିରି ଯାଉଛନ୍, ତାଙ୍କର ଡ୍ୟୁଟି ଏଇଟା କରବାରଟା, ଜନସାଧାରଣ ଆସିବାର ଏଇଟା କର୍ତ୍ତବ୍ୟ ନୁହେଁ।
ହୁଁ। ହୁଁ। ହୁଁ।
ସେ ତାଙ୍କର ସେ ଲୋକ ପ୍ରତିନିଧିମାନେ ଯାଇକିରି ସରକାରକୁ ତାଙ୍କ ଦାବିଟା ଉପସ୍ଥାପନ କରି ଇନ ଯେନ୍ ଅସୁବିଧା ଗୁଡ଼ାକ ଅଛି ସେଇଟା ଫିଲ୍ଅପ୍ କରିବା କଥା, କିନ୍ତୁ ପୋଷ୍ଟ ଖାଲି ଥାଇକିରି ବି ସେଇଟା ଫିଲ୍ଅପ୍ ନାଇଁ ହେବା।
ହୁଁ। ହୁଁ।
କିନ୍ତୁ ତାର ବଦଳରେ ମାନେ ସେମାନଙ୍କୁ କେନ୍ ବେସିସ୍ରେ ଆଣୁଛନ୍ ଆୟୁର୍ବେଦିକ ଡକ୍ଟର ଯେନ୍ମାନେ କି ପରଫେକ୍ଟ ନୁହଁ, ସେମାନଙ୍କୁ ଆଣିକିରି ଇନ ଡ୍ୟୁଟିରେ ଦଉଛନ୍।
ଆଚ୍ଛା, ଏ ଯେନ୍ ଆପଣ ଗଣଧାରଣା ଦେଇଛନ୍, ଇତାର ପୂର୍ବରୁ ଆପଣମାନେ MLA, MP କାହାକେ ଆପଣ ସୂଚିତ କରିଥିଲେ, ସୂଚନା ଦେଇଥିଲେ?
ହଁ, ବାରମ୍ବାର କୁହାହଉଛେ, ତାଙ୍କର ଦୃଷ୍ଟିଗୋଚରକେ ବାରମ୍ବାର ଅଣା ହଉଛେ, ତାର ସତ୍ତ୍ୱେ ବି ସେମାନେ ସାଇଲେଣ୍ଟ ରହୁଛନ୍। ହଁ, ନାଇଁ କି
ଗଜରା କି ନୁହେଁ, ଇଟା ନୁହେଁ।